ଦିନ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲି ଓଡ଼ିଶା ଏବଂ ଛତିଶଗଡ଼କୁ ରେଡ୍ ଆଲର୍ଟ। ଆଜି ଛତିଶଗଡ଼କୁ ଅରେଞ୍ଜ ଆଲର୍ଟ। ଦୁଇ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଫୁଲୁଛି ନଦୀ, ବଢୁଛି ଜଳସ୍ତର। ମହାନଦୀ ଏବଂ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା। ସୁବର୍ଣ୍ଣପୁର ଭୂତିଆପାଲି ଘୁଙ୍ଗିନାଳ ବ୍ରିଜ ଉପରେ 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। କେନ୍ଦୁଝର ଆନନ୍ଦପୁରରେ ଫୁଲୁଛି ବୈତରଣୀ। ଭଦ୍ରକରେ ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକରେ ବନ୍ୟା ଆଶଙ୍କା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଇଏମ୍ଡି ଡିଜିଙ୍କ ନ୍ୟୁଜ୍ 18କୁ ସୂଚନା, ଆଜି ଏବଂ ଆସନ୍ତାକାଲି ହେବ ପ୍ରବଳ ବର୍ଷା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। 45ରୁ 55 କିଲୋମିଟର ବେଗରେ ବହିପାରେ ପବନ। ମହାନଦୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଜାରି। ହୀରାକୁଦର 28ଟି ଗେଟ୍ ଦେଇ ଜଳ ନିଷ୍କାସନ। କଟକ ମୁଣ୍ଡୁଳିରେ ପ୍ରବାହିତ ହେଉଛି ମହାନଦୀର 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। କାଲି ସକାଳ 6ଟା ସୁଦ୍ଧା ପ୍ରବାହିତ ହେବ 6 ଲକ୍ଷ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀରେ ଆସିପାରେ ଛୋଟିଆ ଧରଣର ବନ୍ୟା। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବିଶିଷ୍ଟ ସାହିତ୍ୟିକ ସଲମାନ ରସିଦଙ୍କୁ ଛୁରାମାଡ଼। ନ୍ୟୁୟର୍କର କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଆକ୍ରମଣ। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଅଧିକ ମାଡ଼ ଯୋଗୁଁ ଆଖି ହରାଇବା ସମ୍ଭାବନା। ସାଟନିକ୍ ଭର୍ସେସ୍ ପୁସ୍ତକ ଲାଗି 1980 ଦଶକରୁ ଥିଲା ହତ୍ୟା ଧମକ। ସୁନ୍ଦରଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ସମାରୋହରେ ଯୋଗଦାନ। ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ସହ ଡିଗ୍ରୀ ପ୍ରଦାନ।